ଜଣା ପରିଡ଼ା, ବନ୍ତ ଲକ୍ଷ୍ମୀ ବଜାରର ସେକ୍ରେଟାରୀ। ତେଣୁ ଆଜି ଯେଉଁ ଆମେ ଲକ୍ଷ୍ମୀ ବଜାରର ଦୁଇ ଗୋଟି କମିଟିର ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଥାଇକି ଯେ ଯେଉଁ ଆମର ପହଲଗ୍ରାମର, ଯେଉଁ କାଶ୍ମୀର ପହଲଗ୍ରାମର ଯେଉଁ ଘଟଣା ଘଟିଲା, ଯେଉଁ ଆତତାୟୀମାନେ ଯେଉଁ ଶହୀଦ ହେଇଗଲେ ଆମର 26 ଜଣ, ଆଉ କିଛି ବି ଆହତ ହେଇଛନ୍ତି 30 ଜଣ ଖଣ୍ଡେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ବଜାର କମିଟି ତରଫରୁ ଏକ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା, ନୀରବ ପ୍ରାର୍ଥନା ଭାବରେ ଆମେ ତାକୁ ପଦଯାତ୍ରା ଆଗରେ ଇଏ କଲୁ, ପାଳନ କଲୁ। ବିଶେଷ କହିବା କଥା ଯେ ଭାରତବର୍ଷର ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରର ସବୁ ଧର୍ମର ମିଶିକି ଗୋଟେ ରାଷ୍ଟ୍ର ତିଆରି ହେଇଛି। ସେ ରାଷ୍ଟ୍ରର ଯଦି ଏଇଭଳି ଭାବରେ ବାଛିକି ମାନେ ସ୍ତ୍ରୀ ଲୋକ ଆଗରେ ତାର ସ୍ୱାମୀକି ଗୁଳି କରି ମାରି ଯାଉଛି, ଏଇଭଳି ବର୍ବରୋଚିତ କାଣ୍ଡ ଭାରତ ଇତିହାସରେ ବି ଇଂରେଜମାନେ ଶାସନ ସମୟରେ ହେଇନଥିଲା। ଇଏ ଯେଉଁ ବଡ଼ ଦୁଃଖର ବିଷୟ, ଏକୁ ଭାରତ ସରକାର ତ୍ୱରିତ ପଦକ୍ଷେପ ନେଇ ଏହାର କେମିତି ପ୍ରତିକାର ହେବ, ଆହତମାନଙ୍କର ଆଶୁ ଚିକିତ୍ସା କରାଯିବ ଏବଂ ମୃତକଙ୍କ ପରିବାରକୁ ତାଙ୍କର ଯେଉଁ ପ୍ରାପ୍ୟ ଦେବା କଥା ଦେବ ଏବଂ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରି ଆମ ଭାରତବର୍ଷର ଯେଉଁ ଶହୀଦମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ନୀରବ ପ୍ରାର୍ଥନା କରୁଛୁ। ଆଉ ମୁଁ ସେଠି ତାଙ୍କୁ ମାନେ ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କୁ ପ୍ରାର୍ଥନା କରୁଛି। ଆଉ ସରକାର ମଧ୍ୟ ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ, ତାଙ୍କ ପରିବାରମାନଙ୍କୁ ଚାକିରି ଦେବେ। ଏହା ନହେଲେ ଭାରତ ସରକାରର ଏକ ମାନେ ଗ୍ରହଣଯୋଗ୍ୟ କାର୍ଯ୍ୟ ହୋଇପାରିବ ନାହିଁ। ଯାହା ହଉ, ଆଜି ବହୁତ ବଡ଼ ଭାଗ୍ୟର କଥା, ବଜାର ଦୁଇ କମିଟିର ସଭାପତି, ସମ୍ପାଦକ ଏବଂ ବଜାର ଦୋକାନୀ ବନ୍ଧୁମାନଙ୍କର ସହଯୋଗରେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି, ଏହାର ନିଶ୍ଚିତ ଭାବରେ ଏକ ଫଳ ମିଳିବ ବୋଲି ମୁଁ ଆଶା କରୁଛି। ମୁଁ ଏତିକି କହି ମୋର
ମୁଁ ଶେଖ କଦମ, ବନ୍ତ ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଅଟେ। ଗତ 2 ଦିନ ତଳେ ଯେଉଁ ପେହେଲଗାମ ଠାରେ ବର୍ବର ହତ୍ୟାକାଣ୍ଡ ଘଟିଛି, ଆମେ ବଜାର କମିଟି ତରଫରୁ ତାକୁ ଘୋର ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କ ପାଖରେ ନିବେଦନ ରଖୁଛୁ, ଏହାର ଦୃଢ଼ ପ୍ରତିକ୍ଷେପ ନେବା ଦରକାର ଏବଂ ଯେଉଁମାନେ ଏଭଳି ବର୍ବର ହତ୍ୟାକାଣ୍ଡ କରିଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର ଏବଂ ଯେଉଁମାନେ ଏହି ହତ୍ୟାକାଣ୍ଡରେ ନିହତ ହୋଇଛନ୍ତି ସେ ପରିବାର ବର୍ଗଙ୍କୁ ଆମେ ସାନ୍ତ୍ୱନାମୂଳକ ଦେଉଛୁ ଏବଂ ସରକାର ସେମାନଙ୍କ ପ୍ରତି ଧ୍ୟାନ ଦେବା ଦରକାର ଏବଂ ଯେଉଁମାନେ ଏହି ହତ୍ୟାକାଣ୍ଡରେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଚିକିତ୍ସା ପାଇଁ ଆମେ ପ୍ରାର୍ଥନା କରୁଛୁ।
ମୁଁ ବିଜୟ କୁମାର ନାୟକ, ଲକ୍ଷ୍ମୀ ବଜାର କମିଟିର ସଭାପତି ହିସାବରେ ଏଇ ଯେଉଁ ଜାମ୍ମୁ କାଶ୍ମୀରର ବେହଲଗାମ ଠାରେ ଯେଉଁ ଆତଙ୍କୀମାନଙ୍କର ନୃଶଂସ ହତ୍ୟା, ସେଥିରେ ପ୍ରାଣ ହରାଇଥିବା ଆମ ଭାରତୀୟମାନଙ୍କର ଆତ୍ମାର ସଦ୍ଗତି ଏବଂ ସେଥିରେ କ୍ଷତାକ୍ତ ହୋଇଥିବା ମାନଙ୍କର ଲୋକଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆମେ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ବଜାର ଉଭୟ କମିଟି ତରଫରୁ ଏବଂ ଆଶା କରୁଛୁ ଭାରତ ସରକାର ଏଇ ଯେଉଁ ବର୍ବରୋଚିତ କାଣ୍ଡ ହେଇଛି ତାର ନିଶ୍ଚିତ ପ୍ରତିଶୋଧ କିଛି ପଦକ୍ଷେପ ନେବେ ଏବଂ ସମସ୍ତ ଭାରତୀୟମାନଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ଅମର ଆତ୍ମାର ସଦ୍ଗତି ହେଉ ଏବଂ କ୍ଷତାକ୍ତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ମୋ ନାଁ ସନ୍ଦୀପ କୁମାର ଜେନା, ମୁଁ ବନ୍ଦ ବଜାର କମିଟିର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛି। ଆମର ଏଇ ଯେଉଁ ପେହେଲଗାମରେ ହେଇଥିବା ଆତଙ୍କୀ ଆକ୍ରମଣ, ଯେଉଁଟା କୁହାଯାଏ ବର୍ବରତାର ସହ ମାନେ ପର୍ଯ୍ୟଟକଙ୍କୁ ମାରିଛନ୍ତି, ୟାର ମାନେ ୟା ବିରୁଦ୍ଧରେ ଆମେ ଏକ ନୀରବ ଶୋଭାଯାତ୍ରା, କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ମାନେ ଖାଲି କହିବାକୁ ଦୁଃଖ ଲାଗୁଛି ଯେ ଭାରତରେ ମାନେ ଆଜି ପର୍ଯ୍ୟଟକ ବି ସୁରକ୍ଷିତ ନୁହନ୍ତି। ଏ ଆତଙ୍କବାଦୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭାବିବେ ତାଙ୍କୁ ଏଭଳିଆ ଶାସ୍ତି ଦିଆଯାଉ, ଏତିକି ଭାରତ ସରକାର ପାଖରେ ମୋର ପ୍ରାର୍ଥନା। ଆଉ ଏହାକୁ ଦୃଢ଼ ହସ୍ତରେ ଦମନ କରାଯାଉ, ଏତିକି ଆମେ କାମନା କରୁଛୁ। ଆଉ ଯେଉଁମାନେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ।